ଆପଣଙ୍କ ମନକୁ କରିବା ପାଇଁ ରଞ୍ଜନ ଆ ପଡ଼ମ୍ବାର ମାଣିଆ ମନ୍ଦ ଟୋକା ହୋଇ ଉଚ୍ଚନ his Prashant କକେଇଙ୍କ କୂଳନନ୍ଦନ। ଗ୍ରାମାଞ୍ଚଳରେ ତାକୁ ଡାକନ୍ତି ଗୁଣ୍ଡୁରି ଜ୍ଞାନ। ଏ ଗୁଣ୍ଡୁରି ଜ୍ଞାନ, ଖାଲି ତ କ୍ୱାନା କ୍ୱାନା।
ଆଉ ମାଟ୍ରିକ ପରୀକ୍ଷା ନାହିଁ, ଏବେ ଅଲ୍ ପାସ୍। ଏକଥା ଶୁଣି ସୁନ୍ଦରୀ ବେବି ପୁରା କସୁମସ। ଆଉ ମାଟ୍ରିକ ପରୀକ୍ଷା ନାହିଁ, ଏବେ ଅଲ୍ ପାସ୍। ଏକଥା ଶୁଣି ସୁନ୍ଦରୀ ବେବି ପୁରା କସମସ। ଫ୍ରକ୍ ଛାଡ଼ି ଭେରାଇଟି ହେଲାଣି ସାଜ, ଫେସନ ଫାସନ ହେଇ ସିଏ ଯିବ କଲେଜ। ଆରେ ଘରେ ଆଉ ତାର ମନ ଲାଗୁନାହିଁ, ଦାଣ୍ଡରେ ମନ।
ଇସ୍, ଖାଲି ତ କ୍ୱାନା କ୍ୱାନା।
ଖାଲି ତ କନ କନ, ଖାଲି ତ କନ କନ, ଖାଲି ତ କନ କନ, ଖାଲି ତ କନ କନ। ହଁ, ସ୍କୁଲରେ ଭାରି ଝାମେଲା, ମନ ତଳେ ଡବଲ ତାଲା। କାହା ପାଖେ ଖୋଲିବ ମନ? ଖୋଲିଦେଲେ ହଜାର ପାଲା, ବୁଝିଲ? ଆରେ ରେ, କିଆ ଫୁଲ ଗଛରୁ ଥିଲା, ଫୁଟୁ ଫୁଟୁ ମହକି ଗଲା। ରସ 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 ରକେଲି ହବ ଏବେ ଖୁଲମ ଖୁଲ୍ଲା। ବଣବୁଦା ଥିଏଟର ବଜାର ଘାଟ, ଲଭ ପାଇଁ ଖୋଲିଯିବ ହଜାରେ ବାଟ। ଆରେ ଲୁଙ୍ଗି ତଳେ ମୋର ପଶିଗଲାଣି ଦକ୍ଷିଣୀ ପବନ, ଦକ୍ଷିଣୀ ପବନ, ଦକ୍ଷିଣୀ ପବନ।
ୟା ବିନା କାପାସିଟିର ଫ୍ୟାନ ପୁଣି ଏତେ ପବନ।
ଖାଲି ତ କନ କନ, ଖାଲି ତ କନ କନ, ଖାଲି ତ କନ କନ, ଖାଲି ତ କନ କନ। ଏ ଛୁଇ ମୁଇ ନୂଆ ଛଇଳା, ହଲକେଇକି ଆଖି ମାଇଲା। ଖୋଜା ଖୋଜି ବୟସ ତାର, ଖୋଜେ ଗୋଟେ ରସିଆ ପିଲା। ଆରେ ରେ, ହଉ ଥରେ କଲେଜ ଖୋଲା, ହୁଏଇ ଦେବି ପ୍ରେମ ଗୁଲଗୁଲା। ଚଲୁ ଚଲୁ ସଂସ୍ଥାଟା ଚାଲୁ, ଏ ସେଟିଂ ସାଟିଂ ହଉ ମାମେଲା। ଘର ଠାରୁ କଲେଜ ହବ ଯେତିକି ଦୂର, ଗୁଲିରୁ ଗୁଲିରୁ ପ୍ରେମ ହବ ସେତେ ମଧୁର। ଆରେ ମନେ ମନେ ଖାଇ ଖଟା ବରକୋଳି ହେଇ ଉଛନ।
ଆଉଚ୍! ଆଜିକାଲି ପିଲାମାନଙ୍କର ଉତ୍ତେଜିତ ମନ।
ଖାଲି ତ କନ କନ, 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 ଖାଲି ତ କନ କନ।
ଏ ପିଛରେ ପିଛରେ, ପଳା ପଳା ପଳା, ପିଛରେ। ସାର୍ ନମସ୍କାର। ଦୁଷ୍ଟ ପିଲା ଗୁଡ଼ାକ।
ନମସ୍କାର, ଜୟ ଜଗନ୍ନାଥ। ଗୀତଟି ଆମର ବହୁତ ସୁନ୍ଦର ହେଇଛି, ଖାଲି ତ କନ କନ। ମାନେ ବହୁତ ଖୁସି ଲାଗୁଛି ଆମର ଯେତେବେଳେ ଶବ୍ଦ କୌଣସି କମେଡ଼ି ଭିଡ଼ିଓରେ ଆସି ତାକୁ ନେଇକି ଗୋଟେ ଗୀତ କରିବା, ଆମ ପାଇଁ ଏଇଟା ଗୋଟେ ଗର୍ବର କଥା। ବହୁତ ଖୁସି ଲାଗୁଛି ଭିତରୁ। ଆଉ ଗୀତଟିକୁ ଯିଏ କରିଛନ୍ତି, ଲେଖିଛନ୍ତି ନିହାର ଭାଇ, ଆଉ ଗୀତଟିକୁ ଯିଏ ସ୍ୱର ସଂଯୋଜନା କରିଛନ୍ତି ଗୁଣ୍ଡୁରି ଜ୍ଞାନ, ଯିଏକି ପ୍ରଶାନ୍ତ କକେଇଙ୍କ ପୁଅ। ଆଉ ବହୁତ ସୁନ୍ଦର, 17 ବର୍ଷର ପିଲା ଏତେ ସୁନ୍ଦର କରିଛନ୍ତି। ଆଉ ଏଇ ଯେଉଁ ଷ୍ଟୁଡ଼ିଓ ଆପଣ ଜାଣିଥିବେ, ଏଇ ଷ୍ଟୁଡ଼ିଓ SRM studio, ଆମର ସୌମ୍ୟରଞ୍ଜନ ପିଲା, ସୌମ୍ୟରଞ୍ଜନ, ତେଣୁ ତା ଷ୍ଟୁଡ଼ିଓରେ ଆମେ କରିଛୁ। ସୌମ୍ୟରଞ୍ଜନ କଥା ବିଷୟରେ କ'ଣ କହିବି, ବହୁତ ହି ଭଲ ପିଲା, ବହୁତ ହି ଭଲ ଷ୍ଟୁଡ଼ିଓ। ଆମ ପାଇଁ ତ ଫ୍ରି, ସେଥିପାଇଁ ଆମେ ମାଗଣା ପଳେଇ ଆସିଛୁ। ନାଇଁ ନାଇଁ, କମ୍ ପଇସାରେ ମୋର କରୁଛି, ସେଥିପାଇଁ ମୁଁ ପଳେଇ ଆସିଛି। ଏଇ ଗୀତକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ତାଙ୍କ ନାଁ ହେଉଛନ୍ତି ତୁମର ଜଗନ୍ନାଥ।
ଆପଣଙ୍କ ବଡ ବାପା ପୁଅ ଜ୍ଞାନ।
ଆଜି ଗୋଟେ ବହୁତ ସୁନ୍ଦର, ମୁଁ କହିବିନି ତ ନା, ତୁ କାହିଁ ଏତେ କହିବୁ?
ସରି ସରି ଭାଇ।
ଏତେ ଆଜି ଗୋଟେ ବହୁତ ସୁନ୍ଦର ଗୀତଟି ହେଲା, ଯୋଉ ଗୀତଟିକୁ ମୁଁ ମାନେ ମୋ ପାଖରେ ଶବ୍ଦ ନାହିଁ। ମାନେ କଣ କହିବି, ଇ ଯୋଉ ପିଲାଟିକି ଦେଖୁଛନ୍ତି, ୟାର ବୟସ ମାତ୍ର 17 ବର୍ଷ, ଜଷ୍ଟ ମେଟ୍ରିକ ପରୀକ୍ଷା ଦେଇଛି, ଫେଲ୍ ବି ହେଇଯାଇଛି, ସେଇଟା ମୁଁ କହିବିନି କ୍ୟାମେରା ଆଗରେ, କିନ୍ତୁ ବର୍ତ୍ତମାନ ଇଏ ହଉଛି 17 ବର୍ଷର ପିଲା, ଏ ଗୀତକୁ କମ୍ପୋଜ କରିଛି, ଏ ଗୀତର ମ୍ୟୁଜିକ ଡାଇରେକ୍ଟର।
ଦ୍ୱିତୀୟ ବୟସ।
ମାନେ 17 ବର୍ଷ ବୟସ ମାନେ ଅଣ୍ଡାର ଫୁଟିନି ଭାବନ୍ତୁ। ମାନେ ବହୁତ ଖୁସି ଲାଗୁଛି, ଇଏ ବହୁତ ସୁନ୍ଦର କାମ କରିଛି। ଆଉ 17 ବର୍ଷ ବୟସରୁ ବି ମାନେ ଏତେ ସୁନ୍ଦର ମ୍ୟୁଜିକ ସେ କରିଛି, ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ଇଏ ବହୁତ ଆଗକୁ ଯାଉ, ବହୁତ ଆଗକୁ ଯାଉ। ମାନେ ମୋର ବଡ଼ ଭାଇ ହିସାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା, ଇଏ ବହୁତ ଆଗକୁ ଯାଉ, ଭଲ ଗୀତ କରିଛି। ଆଉ ଯଦି ମାନେ ଏଇ ଭିଡ଼ିଓକୁ ମାନେ ପ୍ରଡ୍ୟୁସର କିଏ ଦେଖୁଛନ୍ତି, ଆକୁ ବି ମାନେ କାଷ୍ଟ କରନ୍ତୁ, କାହିଁକିନା ଆକୁ ଯଦି ନେବେ ଆପଣ ହାଫ୍ ପେମେଣ୍ଟ ଦେବେ, କାରଣ ଇଏ ଦେଖାଯାଉଛି ହାଫ୍, ତେଣୁ ପେମେଣ୍ଟ ବି ହାଫ୍, ସେଥିପାଇଁ ତେଣୁ ଆକୁ ନେଲେ ଶସ୍ତା, ସୁନ୍ଦର, ମଜବୁତ।
ତୁ ପକେଇଦେବି।
ବର୍ତ୍ତମାନ ଇଏ କହିଲା, ଭାଇ, ମୁଁ ଗୋଟେ ଅରିନ୍ଦମ ଭାଇଙ୍କ ସାଙ୍ଗରେ ଗୋଟେ ଗୀତ କରିବି, ଟିକେ କଥାବାର୍ତ୍ତା। ଅରିନ୍ଦମ ଭାଇଙ୍କ ପାଖକୁ ଯାଇଥିଲା, ଅରିନ୍ଦମ ଭାଇ କହିଲେ ଗୋଟେ ନିଶୁଣି ନେଇକି ଆସ, ତାପରେ କଥାବାର୍ତ୍ତା କର। ତ ବହୁତ ସୁନ୍ଦର କାମ କରିଛି। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଟୋକା ମାଡ଼ି ଚାଲୁ, କଛା ଖୋଲି ମାଡ଼ି ଚାଲୁ, ବହୁତ ସୁନ୍ଦର ଗୀତ କରୁ। ଆଉ ଆମ ଗୀତ ଯଦି ଭଲ ଲାଗିଛି ଆପଣଙ୍କୁ, ସେତିକି ଆଉ କିଛି କହିହେବନି। ଆରେ ବଜେଟ କିଏ ଦବ?